2024 ନିର୍ବାଚନରେ ହୋଇଥିଲା କି ଭୋଟ ଜାଲିଆତି? ସରକାରକୁ ଆସିବା ପାଇଁ ମାଷ୍ଟର ମାଇଣ୍ଡ ଖେଳିଥିଲା କି ଭାରତୀୟ ଜନତା ପାର୍ଟି? ଅଧିକା ଭୋଟ ପାଇଲା ବିଜେଡି, କିନ୍ତୁ କିପରି ସରକାର ଗଢ଼ିଲା ବିଜେପି? ନିର୍ବାଚନକୁ 6 ମାସ ବିତି ଯାଇଥିଲେ ସୁଦ୍ଧା ଏହିଭଳି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। କାହିଁକିନା 24 ବର୍ଷର ଗଡ଼ ହଠାତ୍ ଏମିତି ଭୁଶୁଡ଼ି ପଡ଼ିବା କୌଣସି ସାଧାରଣ କଥା ନୁହେଁ। ଏକଥା ଆମେ କହୁନୁ, ବରଂ ରାଜନୈତିକ ସମୀକ୍ଷକଙ୍କ ଠାରୁ ଯେ ଓଡ଼ିଶାର ସାଧାରଣ ଭୋଟରମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ନିର୍ବାଚନରେ ବିଜୁ ଜନତା ଦଳ ହାରିବା ପରେ ଇଭିଏମ୍ ଟ୍ୟାମ୍ପରିଂ ଓ ଭୋଟ ଜାଲିଆତି ଅଭିଯୋଗ ଆଣିଥିଲା ବିରୋଧୀ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଥିଲା। କିନ୍ତୁ 4 ମାସ ଚୁପ୍ ବସିବା ପରେ ପୁଣି ଥରେ ବିଜେଡି ବିଧାୟକ ସାଂସଦମାନେ ଭୋଟ ଜାଲିଆତିକୁ ନେଇ ସ୍ୱର ଉଠାଇଛନ୍ତି ଏବଂ ରାଜ୍ୟସଭା ସାଂସଦମାନେ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦୀର୍ଘ 6 ମାସ ପରେ ନବୀନଙ୍କ ଏଭଳି ରଣନୀତି ପଛରେ କଣ ଉଦ୍ଦେଶ୍ୟ ରହିଛି, ନା ନୂଆ ବର୍ଷରେ ନୂଆ ରୂପରେ ଆସିବାକୁ ଯାଉଥିବା ବିଜୁ ଜନତା ଦଳ ଶାସକ ଦଳ ପାଇଁ କିଛି ନୂଆ ଜାଲ ବିଛାଉଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ନିର୍ବାଚନ ବେଳେ ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିଲା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ମାଗିଲେ ତଥ୍ୟ ମିଳୁନଥିବା ନେଇ ଦଳ ଅଭିଯୋଗ କରିଛି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟ ସଂଖ୍ୟାରେ ଗଡ଼ବଡ଼ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦର୍ଶାଇଛି। ବିଜେଡିର ଏପରି ଅଭିଯୋଗ ପରେ ବିଜେପି ଶିବିରରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ପୁଣି ଥରେ ସରକାରକୁ ଆସିବା ପାଇଁ ଏବେ ପର୍ଯ୍ୟନ୍ତ ବି ନବୀନ ନିବାସରେ ଅଙ୍କ କଷୁଛନ୍ତି ନବୀନ ପଟ୍ଟନାୟକ, ଯାହା ଧୀରେ ଧୀରେ ସଫଳ ହେଉଥିବାର ମଧ୍ୟ ଦେଖାଯାଉଛି। ତେବେ ପ୍ରକୃତରେ ବିଜେପି ବିରୁଦ୍ଧରେ ନବୀନ କରୁଥିବା ଏହି ରଣନୀତି କେତେ କାମ ଦେଉଛି, ପୁଣି ଥରେ କ୍ଷମତା ଆସନରେ ବସିବାରେ ବିଜେଡି ସଫଳ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।